ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ସିକ୍ରେଟ୍ ହେୟାର ଗ୍ରୋଥ୍ ରେମେଡ଼ି ଦେଖାଇବି, ଯାହାଦ୍ୱାରା ଆପଣଙ୍କ କେଶ ବହୁତ ଶୀଘ୍ର ବଢ଼ିବ ଓ ଆପଣଙ୍କ ଡ୍ୟାମେଜ୍ ହେୟାର ସଫ୍ଟ ଓ ସାଇନି ହେବ। ସାଥିରେ କେଶ ଝଡ଼ିବା ଓ ଛିଡ଼ିବା ପୁରାପୁରି ଭଲ ହୋଇଯିବ। ଏହାକୁ ଆପଣ ଯଦି ଏକ ମାସ ପର୍ଯ୍ୟନ୍ତ ୟୁଜ୍ କରିବେ, ତ ଆପଣଙ୍କ କେଶରେ ଡିଫରେନ୍ସ ଆପଣ ନିହାତି ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଏହା କିପରି ବନେଇବା। ଫ୍ରେଣ୍ଡସ୍, ଆଜି ରେମିଡ଼ିର ମେନ୍ ଜିନିଷ ହେଉଛି ଯେଉଁଟାକି ହେଉଛି କଦଳୀ। ଫ୍ରେଣ୍ଡସ୍, ଆମ କଦଳୀ ଆମ ହେୟାର ପାଇଁ ବହୁତ ବଢ଼ିଆ ଅଟେ। ଏଥିରେ ଭିଟାମିନ୍, କ୍ୟାଲସିୟମ୍, ପୋଟାସିୟମ୍, କାର୍ବୋହାଇଡ୍ରେଟ୍ ଓ ନ୍ୟାଚୁରାଲ୍ ଅଏଲ୍ ରହିଛି, ଯାହା କେଶକୁ ନରିଶ କରିଥାଏ ଓ ସଫ୍ଟ ଓ ସାଇନ୍ କରିଥାଏ। ଏଥିରେ ଥିବା ହାଇ ଆମାଉଣ୍ଟର ପୋଟାସିୟମ୍ ଆମର କେଶକୁ ମଜବୁତ କରିଥାଏ, ଯାହାଫଳରେ ହେୟାର ଫଲ୍ ବନ୍ଦ ହୋଇଥାଏ ଓ ହେୟାର ଗ୍ରୋଥ୍ ହୋଇଥାଏ। ଏଥିରେ ବହୁତ ହେଲ୍ଦି ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ହେୟାର ପାଇଁ ବହୁତ ଭଲ। ଆପଣ ସବୁବେଳେ ଚେଷ୍ଟା କରିବେ କଦଳୀଟା ଭଲ କରି ପାଚିଥିବ, ତାକୁ ୟୁଜ୍ କରିବା ପାଇଁ। ତ ମୁଁ ଦୁଇଟି କଦଳୀକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଦୁଇରୁ ତିନୋଟି ବା ଗୋଟେ ନେଇପାରିବେ। ତ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ନେବା, ଯେଉଁଟାକି ଆମର ହେଉଛି ଏଲୋଭେରା। ତ ମୁଁ ଏଠି ପ୍ଲାଣ୍ଟର ଏଲୋଭେରା ନେଇଛି। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଲୋଭେରା ଆମ କେଶର ସବୁ ସମସ୍ୟାକୁ ଦୂର କରିଥାଏ। ଏଥିରେ ଥିବା ଭିଟାମିନ୍ସ ଓ ମିନେରାଲ୍ସ କେଶ ଝଡ଼ିବାକୁ ବନ୍ଦ କରିଥାଏ, କେଶକୁ ଷ୍ଟ୍ରଙ୍ଗ କରିଥାଏ, କେଶକୁ ସିଲ୍କି ସାଇନ୍ କରିଥାଏ, କେଶରେ ଥିବା ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମକୁ ଦୂର କରିଥାଏ। ଆପଣଙ୍କ କେଶରେ ଯଦି ଫଙ୍ଗସ୍ ବା କିଛି କୁଣ୍ଡେଇ କୁଣ୍ଡେଇ ହେଲା ଭଳିଆ ବା କିଛି ଅସୁବିଧା ଅଛି, ତ ତାକୁ ମଧ୍ୟ ଏହା ଦୂର କରିଥାଏ। ଫ୍ରେଣ୍ଡସ୍, ଏହିପରି ଏହାର ଚୋପା ଛଡ଼ାଇ ନେବା ଏବଂ ଏହାର ଜେଲ୍ଟିକୁ ଆମେ ବାହାର କରି ନେବା। ତ ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ଏଲୋଭେରା ଜେଲ୍ ଏଥିରେ ବାହାର କରିନେବି, କଦଳୀ ଆଉ ଏଲୋଭେରା ଜେଲ୍। ପ୍ଲାଣ୍ଟର ଏଲୋଭେରା ଜେଲ୍ଟା ସବୁବେଳେ କେଶ ପାଇଁ ବହୁତ ଭଲ, ଯେଉଁଟାକି ପିଓର ଅଟେ। ଏହିପରି ଆମେ ଏହାର ଜେଲ୍କୁ ବାହାର କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି 4ରୁ 5 ଚାମଚ ଏଲୋଭେରା ଜେଲ୍ ବାହାର କରିନେଲି। ଆପଣ କ୍ୱାଣ୍ଟିଟି ଯଦି କମ୍ ବେଶୀ ହେବ ତ କିଛି କଥା ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ନେବା 2 ଚାମଚ ଜଡ଼ା ତେଲ, କ୍ୟାଷ୍ଟର ଅଏଲ୍। ଫ୍ରେଣ୍ଡ, ଜଡ଼ା ତେଲ କେଶ ପାଇଁ ବହୁତ ଭଲ ଅଟେ। ଏଥିରେ ଏପରି କିଛି ତତ୍ତ୍ୱ ରହିଛି, ଯାହା ଆପଣଙ୍କ ହେୟାରକୁ ବଢ଼ିବାରେ ବହୁତ ଶୀଘ୍ର ସାହାଯ୍ୟ କରିଥାଏ। ତେଣୁକରି ଆପଣ ଯେକୌଣସି ହେୟାର ମାସ୍କ ଯଦି ତିଆରି କରୁଛନ୍ତି, ସେଥିରେ ଯଦି ଜଡ଼ା ତେଲ ଆମେ ମିଶାଉଛନ୍ତି, ତ ଏହା ଆମ କେଶକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ତ ଏଥିରେ ଆମେ ଏବେ ନେବା 2 ଚାମଚ ମହୁ। ଫ୍ରେଣ୍ଡସ୍, ବହୁତ ଭାବନ୍ତି କି ମହୁ ହେୟାରକୁ ହ୍ୱାଇଟ୍ କରିଥାଏ, କିନ୍ତୁ ଏହା ଠିକ୍ ନୁହେଁ। ମହୁ ଏକ ବହୁତ ଭଲ ନ୍ୟାଚୁରାଲ୍ କଣ୍ଡିସନର ଅଟେ। ଏହା ଆମ କେଶକୁ ମଇଶ୍ଚରାଇଜ୍ କରିଥାଏ, ଆମ କେଶକୁ ହେଲ୍ଦି କରିବାରେ ସାହାଯ୍ୟ କରିଥାଏ, ସାଥିରେ ହେୟାର ଡ୍ୟାମେଜକୁ ଅଟକାଇଥାଏ, ହେୟାର ଫଲ୍କୁ ବନ୍ଦ କରିଥାଏ। ତ ଆମେ 2 ଚାମଚ ମହୁ ନେବା। ତ ଫ୍ରେଣ୍ଡସ୍, ଏବେ ଏହି ସବୁ ଜିନିଷକୁ ଆମେ ଏକ ଭଲ ଭାବେ ପେଷ୍ଟ କରିନେବା। ତ ଫ୍ରେଣ୍ଡସ୍, ଏହାକୁ ଆମେ ଗୋଟେ ଭଲ ଭାବରେ ପେଷ୍ଟ ବନେଇବା, ଯେଉଁଥିରେ କି ଆପଣ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବାକୁ ଏକ ପେଷ୍ଟ ବନେଇବେ, ଯେପରି ଏଥିରେ ଆଉ ଖଣ୍ଡ ଖଣ୍ଡ ନ ରହିବ। ଯଦି ଖଣ୍ଡ ଖଣ୍ଡ ରହିବ, ତ ଆପଣଙ୍କ କେଶ ମୂଳରେ ଲାଗିଯିବ, ଯେଉଁଟାକି ଛାଡ଼ିବା ପାଇଁ ବହୁତ କଷ୍ଟ ହେବ। ତ ଆପଣ ପରେ କହିବେ କି ଏହା ଆପଣଙ୍କ କେଶ ଲାଗିଯାଉଛି। ତ ଆମେ ଭଲ ଭାବେ ଏକ ସ୍ମୁଥ୍ ପେଷ୍ଟ ଏହାର ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଗୋଟେ ଏତେ ସୁନ୍ଦର ପେଷ୍ଟ ବନିଗଲା। ଏପରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଏକ ପେଷ୍ଟ ବନେଇ ନେବେ, ଯେପରି ଟିକେ ବି ଆଉ ଖଣ୍ଡ ଖଣ୍ଡ ନ ରହିବ। ତ ଏବେ ଆମେ ଏହାକୁ କେଶରେ ଲଗାଇବା। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଆପଣଙ୍କ ହେୟାରର ସବୁଆଡ଼େ ଲେନ୍ଥରେ ଆଉ ଆପଣଙ୍କର ମୂଳରେ ସବୁଆଡ଼େ ଭଲ ଭାବେ ଲଗାଇ ନେବେ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ଲଗାଇ ସାରିଲା ପରେ ଦେଖିବେ ଆପଣଙ୍କ ହେୟାର କେତେ ସିଲ୍କି ସାଇନି ହୋଇଯିବ, ଆପଣଙ୍କ ହେୟାର କେତେ ସଫ୍ଟ ଲାଗିବ, ଆପଣଙ୍କ ହେୟାର ଫଲ୍, ହେୟାର ଡ୍ୟାମେଜ୍ ଆପଣଙ୍କର ଦୂର ହୋଇଯିବ। ଏହିପରି ଭଲ ଭାବେ ଆପଣଙ୍କ ହେୟାର ସବୁଆଡ଼େ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ଗୋଟେ ମାସ ଲଗାନ୍ତୁ, ଦେଖିବେ ଆପଣଙ୍କ କେଶ ଝଡ଼ିବା ବହୁତ କମିଯିବ ଆଉ ଆପଣଙ୍କ ହେୟାର ଫଲ୍ ବି କମିଯିବ। ସାଥିରେ ଆପଣଙ୍କ ହେୟାର ବହୁତ ହେଲ୍ଦି, ବହୁତ ସିଲ୍କି ଆଣ୍ଡ ବହୁତ ସାଇନି ହେବ। ଏହାକୁ ଭଲ ଭାବେ ଲଗାଇ ଆପଣ 45ରୁ ଗୋଟେ ଘଣ୍ଟା ରଖିପାରିବେ। 45 ମିନିଟ୍ ବା ଗୋଟେ ଘଣ୍ଟା ରଖିବେ ଏବଂ ତାପରେ ଆପଣ ଆପଣଙ୍କ କେଶକୁ ଧୋଇ ନେବେ। ଫ୍ରେଣ୍ଡସ୍, ଆପଣ ଏହାକୁ ସପ୍ତାହରେ ଦୁଇଥର ବା ଥରେ ଲଗାନ୍ତୁ ଏବଂ ଏହାର ରେଜଲ୍ଟ ଆପଣ ନିହାତି ମୋ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care।